କଣ ପାଇଁ ରାଗୁଛ ଯେ? ବୋଉକୁ ତମ ଫଟୋ ଦେଖେଇଲି, ସେ କହିଲେ ତମେ ହିଁ ଆମ ଘରର ବୋହୂ ହେଇକି ଆସିବ।
କାଇଁ ରାଗିବିନି, କାଇଁ ରାଗିବିନି? ସେ ଯୋଉ ମୁଖିଆ ପୁଅ ମୋ ପଛରେ ପୁରା ପଡ଼ିଯାଇଛି। ଖାଲି ସେ ମୁଖିଆର ପୁଅ ହେଇଗଲା, ନହେଲେ।
କଣ କହୁଛି ସେ?
ସେ
ତମ ବୋଉକୁ ଆମ ବାହାଘର ବିଷୟରେ କହିଛ ନା କହିନ? ତମ ଘରର ଜୋଇଁ ହେବି ବୋଲି ତମ ବୋଉକୁ ତମେ କହିଛ ନା କହିନ? ଆଉ ଯଦି ନ କହିଛ, ଜଲ୍ଦି କୁହ, କାହିଁକି ନା ଯେହେତୁ ତମକୁ ମୁଁ ଭଲ ପାଉଛି, ଖାଲି ଭେଜ ଭେଜରେ କଥା ହଉଛି, ଆଉ ତମେ ମତେ ବାଧ୍ୟ କରନି ମୋ ପାଟିରୁ କେବଳ ନନ ଭେଜ ବାହାର।
ନା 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 ନା, ପ୍ଲିଜ, ବୋଉକୁ ମୁଁ କହିଦେଇଛି, ପ୍ଲିଜ ପ୍ଲିଜ।
କହିଦେଇଛ ଟି? ଆଉ ଯଦି ନ କହିଥାନ୍ତ, ତାହେଲେ ଗାଁରେ ନିଆଁ ଜଳିଥାନ୍ତା, ମୁଣ୍ଡ ଗଳିଥାନ୍ତା, ଟୋଟାଲ ରକ୍ତର ନଦୀ ବହିଥାନ୍ତା, ବୁଝୁଛ? କହିଦେଇଛ ଟି? ମୁଁ ଜାଣିଛି ତମେ କହିଦେଇଥିବ, because you are my and I am yours.
ଶଳାକୁ ଛାଡ଼ିବିନି ଆଜି ଶଳାକୁ।
ଏଇଥିପାଇଁ କହୁନଥିଲି।
ହଉ, ତମେ ଟେନସନ୍ ହୁଅନି। ଏଥର ଫଗୁଣରେ ଯେମିତି ହେଲେ ବି ମହୁରି ବାଜିବ, ଆଉ ତମେ ହିଁ ଆମ ଘରର ବୋହୂ ହେଇକି ଆସିବ।
ଲାଲ ଟୁକୁ ଟୁକୁ ଝିଅ, ତୁ ଖାଣ୍ଟି ଗୁଆ ଘିଅ, ଟିକିଲି ବଦଳେ ସିନ୍ଦୁର ନାଇବୁ, ଆଉ କିଛି ଦିନ ରହ।
ସାଧବ ରାଜାର ପୁଅ ତୁ କାହା ପରି ନୁହଁ, ଏଥର ଫଗୁଣେ ବଜେଇ ମୋହରି ନେଇଯିବୁ ମତେ କହ।
ପିନ୍ଧେଇ ଦେବି ମୁଁ ମଙ୍ଗଳ ସୂତ୍ର, ବ୍ରାହ୍ମଣ ପଢିବେ ବିବାହ ମନ୍ତ୍ର, ଏବେଠୁ କାଇଁ ଫୁଲେଇ ହଉ ଏତେ? ମୋ ବୋଉ କହିଛି, ମୋ ବୋଉ କହିଛି ବୋହୂ କରିବ ତତେ।
ମୋ ବୋଉ କହିଛି ଜ୍ୱାଇଁ କରିବ ତତେ।
ତୋର ମୋର ହାତ ଗଣ୍ଠି ପଡ଼ିଲେ ଯୋଡ଼ି ପୁରା ଜମିଯିବ, ଯୋଡ଼ି ପୁରା ଜମିଯିବ।
ତୁ ଆସିଲେ ପଟ ପଗଡ଼ି ପିନ୍ଧି ବହି ପୁରା ଜଳିଯିବ, ବହି ପୁରା ଜଳିଯିବ।
ହଁ, ତୋର ମୋର ହାତ ଗଣ୍ଠି ପଡ଼ିଲେ ଯୋଡ଼ି ପୁରା ଜମିଯିବ, ଯୋଡ଼ି ପୁରା ଜମିଯିବ।
ହଁ, ତୁ ଆସିଲେ ପଟ ପଗଡ଼ି ପିନ୍ଧି ବହି ପୁରା ଜଳିଯିବ, ବହି ପୁରା ଜଳିଯିବ।
ଗାଉଁଲି ଝିଅ ତୁ ଭାରି ଚଗଲି, ତୋତେ ମୁଁ ଟିକେ ଦେଖିବି ବୋଲି ତୋ ଘର ଆଡ଼େ ବୁଲି ଯାଏ ମୁଁ କେତେ। ମୋ ବୋଉ କହିଛି, ମୋ ବୋଉ କହିଛି ବୋହୂ କରିବ ତତେ।
ଆରେ ଆରେ, ବୋଉ କହିଛି ଜ୍ୱାଇଁ କରିବ ତତେ ତତେ ତତେ।
ଧକ, ଛାତି ହୁଏ ଧକ ଧକ।
ତତେ ଦେଖିଲେ ରାଜ ଯେ ମା ବେସାରେ, ମନ ହୁଏ ସକ ସକ, ମନ ହୁଏ ସକ ସକ।
ତୁ ବୁଲେଟ ଧରି ଆମ ଆଡ଼େ ଆସିଲେ ଛାତି ହୁଏ ଧକ ଧକ, ଛାତି ହୁଏ ଧକ ଧକ।
ତତେ ଦେଖିଲେ ରାଜ ଯେ ମା ବେଶରେ, ମନ ହୁଏ ସକ ସକ, ମନ ହୁଏ ସକ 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 ସକ।
ହଁ, ପ୍ରସ୍ତାବ ଯିବରେ ଆମରି ଘରୁ, ରହିଥା କାର୍ତ୍ତିକ ମାସଟା ସରୁ, ଏବେଠୁ କାଇଁ ଉଛନ ଏତେ? ମୋ ବୋଉ କହିଛି, ମୋ ବୋଉ କହିଛି ଜ୍ବାଇଁ କରିବ ତତେ।
କଣ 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 ଜୁଇଁ କରିବ? ମୁଁ କୁଆଡ଼େ ଯିବି? ମୁଁ କଣ ଅଣ୍ଟା ଉଷୁମକୁ ଯିବି? ହାଁ, ମତେ ଗୋଟେ କ୍ୱାଲିଟି ଲୋକ ନ ପାଇକି ଯାହାର ଖାତା ନାହିଁ, ଖତିଆ ନାହିଁ, ଗୋଟେ ଗାମୁଛା ପକେଇ ବୁଲୁଛି ଗୋଟେ ପରିବା ବେପାରୀ ଭଳିଆ, ତମେ ତା ପଛରେ ପଡିଛ? ହଁ, ଏଇ ଦେଖିଲ, ଘଣ୍ଟା ପିନ୍ଧିଛି, ଚେନ୍ ପିନ୍ଧିଛି, ଜୋତାଠୁ ଛତା ପର୍ଯ୍ୟନ୍ତ ସବୁ ଜିନିଷ ମୋ ପାଖେ ଅଛି। ତମେ ମୋ ପାଖେ ନ ଦେଖି ତାକୁ କହୁଛ କଣ କରିବ? ସବୁବେଳେ ମୁଁ ତମକୁ ଆଗରୁ କହିଛି, you are mine and yours. ତମେ ବୁଝୁନ କଣ ପାଇଁ? ଆଁ, ସବୁବେଳେ ମୋ ପାଖେ କି
ପାଲା ଚଲେଇଛୁ ଆସି ଏଠି।
ବାପା।
ମୁଁ ଗୋଟେ ଜମିଦାର ଟି, ଗାଁ ଦାଣ୍ଡରେ ମୋ ନାଁ ପକଉଛୁ।
ନାଇଁ ବାପା।
ଏଠି କଣ ଚାଲିଛି?
ନା, ମୁଁ ତାକୁ
ତୁ ଖାଲି ଘରକୁ ଆ, ଘରକୁ ଆ।
ବାବା, ଶୁଣ ଶୁଣ ଶୁଣ, ଗୋଟେ ଝିଅ ପିଲାଟା ଆଗରେ ଜାବଡା ମାରିଦେଇ ପଳେଇଲେ, କହୁଛନ୍ତି କଣ ଘରକୁ ଆ। ଆଉ 5 ମିନିଟ୍ ଟିକେ ପଟି ଯାଇଥାନ୍ତା। ହଁ, ଗୋଟେ ଗଲେ କଣ ଅସୁବିଧା ଅଛି? ଆରେ, ଲୋକ ପରୀକ୍ଷାରେ ଫେଲ ହେଲା କଣ ପୁଣି ସପ୍ଲିମେଣ୍ଟାରୀ ଦେଇ ପାସ୍ କରୁଛନ୍ତି ନା ନାଇଁ? ପଳେଇଲା ଯାଉ, ଇଏ ତ ମିଳିଗଲା ଧନ। ଆରେ ମୁଛନ।
ମୋ ବୋଉ କହିଛି, ବୋଉ କହିଛି, ବୋହୂ କରିବ ତତେ ତତେ।